ଦେଖନ୍ତୁ, ଦେଶ ଆସନ୍ତାକାଲି ପାଳିବ 80ତମ ସ୍ୱାଧୀନତା ଦିବସ। ତେବେ ନିହାତି ଭାବରେ ଏବେ ବି ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ମଧ୍ୟ ଯଦି କହିବା, ଏବେ ବି ମଧ୍ୟ ଅନେକ ସ୍କୁଲ ରହିଛି, ସେ ଅବହେଳିତ ଅଛି। ନିହାତି ଭାବରେ ଆମେ କହୁଛୁ ବାଲିଗୁଆଳି ପଞ୍ଚାୟତ ବ୍ରାହ୍ମଣ ପୋଖରୀ ସ୍କୁଲ କଥା ଏବଂ ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଚିତ୍ର ଦେଖେଇବେ। ମୋ ପଛପଟେ ଯେଉଁ ସ୍କୁଲ ଅଛି, ସେ ସ୍କୁଲ ହେଉଛି ବାଲିଗୁଆଳି ପଞ୍ଚାୟତରେ ରହିଛି, ବ୍ରାହ୍ମଣ ପୋଖରୀ ସ୍କୁଲ ରହିଛି। ଏବଂ ନିହାତି ଭାବରେ ଦେଖୁଥିବେ, ଯେଉଁ ଦୀର୍ଘ 15 ଦିନ ହେଲେ ଏ ସ୍କୁଲରେ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ପାଣି ଘେରରେ ଆପଣ ଦେଖୁଥିବେ, ବର୍ତ୍ତମାନ ଯେହେତୁ କହିବା ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯେଉଁ ଗହୀର ମଧ୍ୟରେ ରହିଛି ସ୍କୁଲଟା। ଏ ସ୍କୁଲରେ ଆପଣ ନିହାତି ଭାବରେ ଯେହେତୁ କହିବା ପିଲାଙ୍କ ସଂଖ୍ୟା 30ର ହେବ, ତେବେ 30 ପିଲା ଯଦି କହିବା ପ୍ରତ୍ୟେକ ଦିନ ଯଦି କହିବା 10ରୁ 15 ପିଲା ଆସୁଛନ୍ତି ଏବଂ କାହିଁକି ନା ଯେହେତୁ ପାଣିରେ ଯିବାକୁ ପଡ଼ୁଛି ତାଙ୍କୁ। ଏବଂ ନିହାତି ଭାବରେ ଆପଣ ଦେଖୁଥିବେ, ଚିତ୍ର ମଧ୍ୟ ଦେଖୁଥିବେ, ଯେହେତୁ ସ୍କୁଲକୁ ଯିବାକୁ ହେଲେ ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି ଏବଂ ଯଦି କହିବେ ଏପଟେ ମଧ୍ୟ ସାପ ଭୟ ରହୁଛି ଏବଂ ଜୋକ ମଧ୍ୟ ଭୟ ରହୁଛି ଛୋଟ ଛୋଟ ପିଲାଙ୍କ ପ୍ରତି। ଏବଂ ନିହାତି ଭାବରେ ଯେଉଁ ସ୍କୁଲ ରହୁଛି, ଆପଣ ଦେଖୁଥିବେ ଜଙ୍ଗଲ ଭିତରେ ରହିଛି ଏବଂ ପାଣି ଘେରା ଭିତରେ ରହିଛି। କାହିଁକିନା ଯଦି ଏଠି ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ପଡ଼ିନି ଏବଂ କାହିଁକି ଏପର୍ଯ୍ୟନ୍ତ ସ୍କୁଲରେ ଦୃଷ୍ଟି ମାନେ କାହିଁ ପାଣି ଜମି ରହିଛି, କ'ଣ ରହିଛି ସମସ୍ୟା ଏବଂ ଏଠାରେ ଏଇ ସ୍କୁଲରେ ପିଲାମାନେ ପ୍ରତ୍ୟେକ ଦିନ ଯେଉଁ ଆସିଥାନ୍ତି ପାଠ ପଢ଼ିବାକୁ, କେମିତି ପାଠ ପଢ଼ି ଆସିଥାନ୍ତି ଏବଂ ପାଣିରେ ପଶିକିରି କେମିତି ଯାଇଥାନ୍ତି, ସିଧାସଳଖ ଆମ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କ ନାଁଟା?
ବାବୁଲ ଦାସ।
କ'ଣ କହିବେ, ଯେହେତୁ ଆପଣ ଦେଖୁଥିଲେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଏଠି ଗୋଟେ ସ୍କୁଲ ରହିଛି, ଯେହେତୁ ଏ ସ୍କୁଲରେ ଯିବାକୁ ହେଲେ ସ୍କୁଲ ଭିତରକୁ ଆଣ୍ଠୁଏ ପାଣି ପଡ଼ୁଛି ଏବଂ ଜୋକର ଭୟ ରହୁଛି, ଛୋଟ ଛୋଟ ପିଲା କେମିତି ଯାଉଛନ୍ତି ପାଠ ପଢ଼ିବାକୁ, କ'ଣ ରହିଛି ସମସ୍ୟା?
ପିଲାମାନେ ତ ଆଜ୍ଞା ବହୁତ ସମ୍ମୁଖୀନରେ ପଡ଼ୁଛନ୍ତି, ହେଲେ କ'ଣ କରିବା, ବାଧ୍ୟ ତ। ପିଲା ନ ପଢ଼ିବାକୁ ଆସିଲେ ତାଙ୍କର କିଛି ହେଇପାରିବନି, ବାଧ୍ୟ ସେ ଆସୁଛନ୍ତି। ଆସିବ ଯାହା ବି ହେଲେ କଷ୍ଟମଷ୍ଟ କରି ତାଙ୍କ ପିଲା ଗାର୍ଡ଼ିଆନ୍ ମାନେ ତାଙ୍କୁ ଆଣୁଛନ୍ତି, ଛାଡ଼ି ଦେଇକି ଯାଉଛନ୍ତି, ଫେର୍ ନେବାକୁ ଆସୁଛନ୍ତି, ନେଇକି ଯାଉଛନ୍ତି। ତଥାପି ଆମର ଭୟ ରହୁଛି, ଡାଉଟ୍ ରହୁଛି, ପିଲାମାନଙ୍କ ସୁବିଧା ଅସୁବିଧା, ବାଟ ଅସୁବିଧା, କ'ଣ କରିବା ଫେଣେ। ସେଥିପାଇଁ ଆମେ ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, କିଛି କାମ କଲେ ଆମେ ଅନୁକୃତ ହୁଅନ୍ତୁ। ଆଉ
ଇଏ ଯେଉଁ ପାଣି କ'ଣ ବର୍ଷା ପାଣି ନା କେଉଁଠି ବନ୍ୟା ଜଳାଶୟ ପାଣି?
ଏ ବର୍ଷା ପାଣି ବେଶୀ କିଛି ହୁଏନି, ଅଳ୍ପ ହୁଏ। ଏଥର କିନ୍ତୁ ବନ୍ୟା ଦୁଇଥର ଆସିଲାଣି, ଆଣ୍ଠିଏ ପେଣ୍ଡେ ପାଣି ହେଉଛି। ସ୍କୁଲ ଯିବାକୁ ପିଲାମାନେ ଭାରି ଅସୁବିଧାରେ ହୁଅନ୍ତି। ଆପଣଙ୍କୁ ଟିକେ ଏଇ କରୁଛୁ, ଆପଣ ଟିକେ ସହଯୋଗ କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ପାଣି 15 ଦିନ ଖଣ୍ଡେ ହେଇଗଲାଣି।
କେତେ ଦିନ ହେଲେ ପାଣି? ଶୁଖୁନି?
ନା।
କ'ଣ କଲେ କେମିତି ସରକାରଙ୍କୁ ଦାବି କଲେ କେମିତି?
ସରକାର ଯଦି ଟିକେ ଆଖି ଟିକେ ପକାନ୍ତେ, କାମ ଟିକେ ହେଇଯାଆନ୍ତା। ଆମର ଅନୁରୋଧ ଏଇଆ।
ଏଇ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ, ଆମେ ଆସିଲା ପୂର୍ବରୁ ସ୍କୁଲ ଛୁଟି ହେଇଗଲି, ସମୟ ହେଇନି କିନ୍ତୁ ସ୍କୁଲ ଛୁଟି ହେଇଗଲି।
କ'ଣ କରିବା, ପିଲେ ତ ନାହାନ୍ତି ନା, ଗୁରୁମା କେତେ ସମୟ ବସିବେ? ସେଥିରୁ ଯିବି ରହୁନ୍ତି ପାଣି ଘର ଭିତରେ, ତାଙ୍କୁ ବି ଭୟ ଲାଗୁଛି, ଏକା ଲୋକ ବସିବେ, ସାପ ଆସିବ କି ମେଘ ଆସିବ କି କ'ଣ କରିବା। ସେ ପାଣି ଅଣ୍ଟେ ପାଣି ଭିତରେ ପଶିକି ବସିବାଟା ଭାରି କଷ୍ଟକର ହେବ। ଗୋଟେ ଗୋଟେ ଲୋକ ସେଠି ବସିବା ଭାରି ଚିନ୍ତାକାରକ। କ'ଣ କରିବେ, ବାଧ୍ୟ ହେଇକି ସେ ଘଣ୍ଟେ ଅଧଘଣ୍ଟେ ପୂର୍ବରୁ ସେ ପଳାଉଛନ୍ତି। ଆଉ
ଦୀର୍ଘ 15 ଦିନ ହେଲେ ଏମିତି ପାଣି ଘେରେ ସ୍କୁଲ ରହିଲେ ପିଲା କେମିତି ପାଠ ପଢ଼ିବେ, ଏମିତି କେମିତି କ'ଣ ଶିଖିବେ? ଏଥିରେ କ'ଣ ସରକାରଙ୍କ ଦୃଷ୍ଟି କିଛି ପଡ଼ୁନି ଏଥିପ୍ରତି?
ନାଇଁ ଆଜ୍ଞା, ଆମେ ବହୁତ ଥର ଗଲାଣୁ, ପଞ୍ଚାୟତ ଅଫିସ୍ ଯାଇଛୁ, କହିଛୁ ରାସ୍ତା ହେବ, ଇଏ ହେବ କହୁଛନ୍ତି, କିନ୍ତୁ ହେଇପାରୁନି। ଗୁରୁମା ମାନେ ଯାଉଛନ୍ତି, ଆମେ ବି ଯାଉଛୁ, ଗାଁ ସମିତି ଉଠିକି ଯାଉଛନ୍ତି ସମସ୍ତେ, କିନ୍ତୁ ହେଇପାରୁନି। ଏବେ 4 ଦିନ ତଳେ ଆଜ୍ଞା ଗୋଟେ ଦମକଳ କ'ଣ ଗୋଟେ ଆସିଥିଲା, କିଛି କିଛି କାଲି ଆଇଲା, ବୁଲିକିରି ଗଲା। ଦମକଳ ଆସିଲେ କ'ଣ କରିବ? ଏଇ ଯେଉଁ ପାଣି ତ ଯେଉଁ ଭଳିଆ ଅସଙ୍ଗିଆ ପାଣି, ଆଉ କିଛି କରିହେବନି ଏଠି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦା ମଉସା ଯାହା କହୁଥିଲେ, ଯେହେତୁ ତାଙ୍କ ଘର ଏଠି ଏବଂ ତାଙ୍କର କିଛି ପିଲା ମଧ୍ୟ ଏଠି ପାଠ ପଢ଼ୁଛନ୍ତି। ତେବେ ସ୍କୁଲର ଦୃଶ୍ୟ ଦେଖନ୍ତୁ, ସ୍କୁଲ ରହିଛି ସେପଟେ, ଆମେ ମଧ୍ୟ ଯିବାକୁ ଚେଷ୍ଟା କରୁଥିଲୁ ଏବଂ ଯେହେତୁ ଜୋକର ଭୟ ରହୁଛି ଏବଂ ପାଣି ଆଣ୍ଠୁଏ ପାଣି ରହୁଛି ଏବଂ ନିହାତି ଭାବରେ ସେପଟକୁ ଯିବାକୁ ହେଲେ ଗୋଟେ ସାହସ କରି ଯିବାକୁ ପଡ଼ିବ, ଯେହେତୁ ଆମ ପକ୍ଷରେ ସମ୍ଭବ ହେଉନି ଏବଂ ନିହାତି ଭାବରେ ଛୋଟ ପିଲା କେମିତି ଯିବ? ତେବେ ନିହାତି ଭାବରେ ଆମେ କିଛି ଆଲୋଚନା କରିବା, ଏଠି ପିଲାଙ୍କ ଗାର୍ଡ଼ିଆନ୍ସ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣଙ୍କ ପିଲା ଏଠି ପ୍ରତ୍ୟେକ ଦିନ ପାଠ ପଢ଼ୁଛନ୍ତି, କେମିତି ଏ ପାଣିରେ ଆପଣ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା ହେଉଛି?
ସାର୍, ପିଲାଙ୍କୁ ନ ଛାଡ଼ିବାକୁ ଇଚ୍ଛା ହେଲେ ବି ପିଲା ଦୁଇ ଅକ୍ଷର ପାଠ ପଢ଼ିବେ, ସେଥିପାଇଁ ଆମେ କଷ୍ଟ କରିକି ପିଲାମାନଙ୍କୁ କାଖେଇକି ଟେକିକି ପିଲାମାନଙ୍କୁ ସବୁଦିନ ନେବା ପାଇଁ ଚେଷ୍ଟା କରୁଛୁ। ପିଲା ପଢ଼ୁଛନ୍ତି, ନେବାକୁ ଆସୁଛୁ, ଛାଡ଼ିବାକୁ ଆସୁଛୁ। ସାପ ଜୋକ ଭୟ, ତାପରେ ହେଉଛି ନ ଛାଡ଼ିଲେ ତ ଆମ ପିଲା ପଢ଼ିପାରିବେନି। ଆଉ ଆମେ ଏତିକି ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ରାସ୍ତା ଭଲ ମନ୍ଦ ପିଲାଙ୍କ ପାଇଁ ଟିକେ ସହଯୋଗ କରିବେ, ଏତିକି ହେଲା। ମାନେ କାଲି ଅଗଷ୍ଟ 15 ପିଲା କେମିତି ପାଳିବେ? ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲା କେମିତି କ'ଣ ପାଳିବେ? ସେଇଟା ଟିକେ ଇଏ ଖରାପ ଲାଗୁଛି। ପାଣି ଭଲ ମନ୍ଦ, ପିଲା କେଉଁଠି ଠିଆ ହେଇକି ପତାକା ଉତ୍ତୋଳନ କରିବେ? ସେଥିପାଇଁ ଟିକେ ଇଏ ଲାଗୁଛି, ଆଉ କ'ଣ କରିବା।
ନିହାତି ଭାବରେ ଆମେ କହିପାରିବା, ଯେହେତୁ ପିଲା ଏଠି ବର୍ତ୍ତମାନ ପାଠ ପଢ଼ିବାକୁ ଆସିଲେ, ଆପଣ ମଧ୍ୟ ଗୋଟେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି ଏବଂ ସାଙ୍ଗରେ ବର୍ତ୍ତମାନ
ସାଥିରେ ଆଣୁଛୁ, ପିଲାଙ୍କୁ ଟେକିକି କାଖେଇକି ନେଉଛୁ, ଟେକିକି ଛାଡ଼ୁଛୁ, ପୁଣି ଟେକିକି ନେଉଛୁ।
ଆଉ ସାପ ବେଙ୍ଗ ଟିଚରମାନଙ୍କୁ ବି ଆମେ ନେଇକି ଯାଉଛୁ ସାଙ୍ଗରେ, କାହିଁକିନା ଯେହେତୁ ତାଙ୍କୁ ଭୟ ଏତେ ଏତେ ପାଣିରେ, ତଥାପି ତାଙ୍କୁ ଆମେ 10ଟାରେ ଆସିକି ସେ ନେଇକି ଯାଉଛୁ। ପୁଣି 4ଟା, 3:30, 4ଟା ବେଳେ ପୁଣି ଆସିକି ତାଙ୍କୁ ଛାଡ଼ୁଛୁ। ଟିଚର ବି ଯାଉଛନ୍ତି, ପିଲାମାନଙ୍କୁ ବସୁଛନ୍ତି। ପିଲା ବି ଏଇ ପାଣି ସକାଶୁ ବି ପ୍ରାୟ ଆସୁନାହାନ୍ତି। ଏମିତି ଯାହା ଅଳ୍ପ ପିଲା ଆସୁଛି, ସେ ଆସୁଛନ୍ତି, ସେତି ଯାହା ପାଣି ପାଇଁ ଆସୁନାହାନ୍ତି ପିଲା ଆଉ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଆମ ସହିତ କୁନି ଝିଅ ଅଛି ଯିଏ ପ୍ରତ୍ୟେକ ଦିନ ଏଠି ପାଠ ପଢ଼େ, ତାଙ୍କ ସହିତ ଆଲୋଚନା କରିବା। ମା ଝିଅ, ତୁମ ନାଁ କ'ଣ?
ମୋ ନାଁ ଶୁଭସ୍ମିତା ବେହେରା।
ଏଇ ସ୍କୁଲରେ ପାଠ ପଢ଼?
ଆଜ୍ଞା।
ଏ ପାଣି କେତେ ଦିନରେ ପାଣି ହେଲେ କେମିତି ଯିବା ଆସିବା କରୁଛ?
ଏଠି 10-15 ଦିନ ହେଲେ ପାଣି ହେଲେ ପାଣିରେ ଯିବା ଆସିବା କରୁଛୁ।
ଭୟ ଲାଗୁନି ପାଣି ଯାଉଛ?
ଭଲ ଲାଗୁଛି, ପାଠ ପଢ଼ିବାକୁ ହେଲେ ଯାଉଛୁ।
କେମିତି କେତେ ଘଣ୍ଟା ପାଠ ପଢ଼ିବାକୁ ଏଠି ଗଲେ?
10ଟାରୁ 3ଟାରେ ଛଡ଼ା ହେଇଯାଉଛି।
ଆଜି କ'ଣ ସ୍କୁଲ ଛୁଟି ହେଇଗଲି?
3ଟାରେ।
କାହିଁକି? କାଲି ଅଗଷ୍ଟ 15 ପାଳନ କରିବ, କେମିତି ପାଣିରେ କରିବ ପାଳନ?
ପିଣ୍ଡାରେ ତ ହେବନି, ବାରଣ୍ଡାରେ।
ବାରଣ୍ଡାରେ ହେବ। କିଛି ପ୍ରତିଦିନ ଯାଉଛ, ଜୋକ ଫୋକ କିଛି ଭୟ ଲାଗୁନି? କେମିତି ହଇରାଣ କିଛି ବହି ପତ୍ର ଓଦା ଓଦା ହେଇଯାଇଛି?
ଏ ଆଣ୍ଠିଏ ହେଉଛି, ବହିପତ୍ର ଓଦା ହେଉନି।
ଓଦା ହେଉନି? ଡ୍ରେସ୍ ପତ୍ର ଓଦା ହେଉନି?
ଡ୍ରେସ୍ ପତ୍ର ଓଦା ହେଉଛି, ଜୋକ ଗୋଡ଼ା ଗୋଡ଼ଉଛନ୍ତି, ଭଲ ଲାଗୁଛି।
କ'ଣ କଲେ ବର୍ତ୍ତମାନ ତମେ ଯାଇକରି ପାଠ ପଢ଼ିବାକୁ ଭଲ ଭାବରେ?
ରାସ୍ତା।
ରାସ୍ତା କାମ। ତେବେ ନିଶ୍ଚିତ ଭାବରେ ଶୁଣିଥିଲେ କୁନି ଝିଅ, ଯଦି କହିବା ତାର ମନରେ ମଧ୍ୟ ଅନେକ ଭୟ ରହିଛି, କାହିଁକିନା ଯେଉଁ ପ୍ରତ୍ୟେକ ଦିନ ସେ ସ୍କୁଲ ଆସିଥାଏ ଏବଂ ନିହାତି ଭାବରେ ଯେହେତୁ ଜୋକକୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ଏ ଯେଉଁ ରହିଛି ପାଣି, ପାଣିରେ ଜୋକ ଏବଂ ଯଦି କହିବା ସାପ ମଧ୍ୟ, ଗେଣ୍ଡା, ଅନେକ ସରୀସୃପ ପ୍ରାଣୀ ମଧ୍ୟ ଆ ଭିତରେ ରହୁଛନ୍ତି। ଯେହେତୁ ସେ ଛୋଟ ପିଲା ଗଲେ ଭୟଭୀତ ହେଉଛନ୍ତି ଏବଂ ଏପଟେ ମଧ୍ୟ ଭୟ ରହୁଛି, କାହିଁକିନା ଗୋଡ଼ ଖସି ଯଦି ପଡ଼ିଯିବେ ସେମାନେ ବହି ବସ୍ତାନି ମଧ୍ୟ ଓଦା ହେଇଯିବ। ତ ନିହାତି ଭାବରେ ଯଦି କହିବା ସ୍କୁଲର ସମୟ ମଧ୍ୟ ଯେତେ 4ଟାରୁ 10ଟା, 10ଟାରୁ 4ଟା ଥିଲେ ମଧ୍ୟ ସେ ଜଲ୍ଦି ବନ୍ଦ ହେଇଯାଉଛି, କାହିଁକିନା ଅନେକ ପିଲା ଆସୁନାହାନ୍ତି। ଏବେ ଆମ ସହିତ ଜଣେ ଯୁବକ ଅଛନ୍ତି, ଯେହେତୁ ସେ ସେପଟେ ଆସିଲେ, କ'ଣ କହିବେ ଆଜ୍ଞା? ଆପଣ ତ ଯାଇଥିଲେ ସ୍କୁଲ ସମସ୍ୟା ଦେଖିକି ଆଇଲେ, କେମିତି କ'ଣ ଅଛି ରହି, କେମିତି କ'ଣ କରିବା ଦରକାର?
ସ୍କୁଲ ସମସ୍ୟା ଆଜ୍ଞା ପୁରା ଶୋଚନୀୟ। ବର୍ତ୍ତମାନ ବି ପିଲା ଆସିବେ ପାଠ ପଢ଼ିବାକୁ ଆସିବାକୁ ଏଠି କୁଣ୍ଠାବୋଧ ହେଉଛନ୍ତି। ତେଣୁକରି ପ୍ରଶାସନ ହାତରେ କିଛି ପଦକ୍ଷେପ ନେଉନାହାନ୍ତି। 2007ରୁ 2026 ବର୍ଷ, 19 ବର୍ଷ ହେଲା ବର୍ତ୍ତମାନ ବି ପାଣି ଘେରରେ ସ୍କୁଲ ଅଛି। ଆ ବାଦ କିଛି ପଦକ୍ଷେପ କେହି ନେଉନାହାନ୍ତି କି କାର୍ଯ୍ୟକ୍ରମ କିଛି ହେଉନି।
ପ୍ରତିଦିନ ପିଲା ପାଠ ପଢ଼ିବାକୁ ଆଉଛନ୍ତି, ଆପଣଙ୍କ ପିଲା ଆସୁଥିବେ, ଆପଣଙ୍କୁ ଭୟ ଲାଗୁନି?
ଆସନ୍ତି, ପାଣିରେ ଯାଉଛନ୍ତି, କ'ଣ କରିବେ ଆଉ? ପାଣି ଘରେ ଯାଉଛନ୍ତି, ଆ ପାଇଁ ତ କିଛି ଉପାୟ ନାହିଁ, କିଛି କରୁନାହାନ୍ତି କି ସରପଞ୍ଚକୁ ବି କୁହାହେଇଛି, ସରପଞ୍ଚ ଆସିକି ଦେଖି ଯାଇଛନ୍ତି, ଗଲେ ଆମେ ବ୍ୟବସ୍ଥା କରିବୁ। କୌଣସି ବ୍ୟବସ୍ଥା ଏଥିରେ ହେଉନାହାନ୍ତି। 19 ବର୍ଷ ହେଲା କୌଣସି ବ୍ୟବସ୍ଥା, ଏଇ ପାଣି ଘରରେ ପିଲା ପାଠ ପଢ଼ିବା ଯାଉଛନ୍ତି।
କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କୁ ଦାବି କରୁ, ସରକାର ଏଇ ତ 24 ବର୍ଷ ଗୋଟେ ସରକାର ଥିଲେ, କୌଣସି କାମ କିଛି କଲେନି। ଏବେ ତ ଇଏ ତ ବର୍ଷେ 2 ବର୍ଷ ହେଲା ସରକାର ଆଇନ୍ତି, ସରକାରଙ୍କ ଏଥିରେ କ'ଣ କରିଛି? ସରକାରଙ୍କର କିଛି ମତ ବର୍ତ୍ତମାନ ନାହିଁ ଏଥିରେ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେହେତୁ ସ୍କୁଲ ରହିଛି ପାଣି ଘେରରେ ଏବଂ ଯଦି କହିବା ପିଲାଙ୍କ ସଂଖ୍ୟା 30 ଏବଂ ପ୍ରତ୍ୟେକ ଦିନ 10ରୁ 15 ପିଲା ଆସିଥାନ୍ତି, କାହିଁକିନା ଅନେକ ପିଲା ଭୟରେ ଆସିନାହାନ୍ତି ଏବଂ ଅନେକ ତାଙ୍କ ଅଭିଭାବକମାନେ ସେମାନେ ମଧ୍ୟ ଭୟରେ ଛାଡ଼ି ନଥାନ୍ତି, କାହିଁକିନା ପାଣି ଘେରରେ ସ୍କୁଲ ଏବଂ ଯଦି ଗଲେ କ'ଣ ସମସ୍ୟା ହେଇପାରେ। ଏବଂ ନିହାତି ଭାବରେ ଆମେ ମଧ୍ୟ ଯଦି କହିବା, ଯେହେତୁ ଆଗକୁ ଆସୁଛି ଅଗଷ୍ଟ 15 ଏବଂ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ ପାଳନ କରିବ, ତ ନିହାତି ଭାବରେ ଯଦି ଏ ବର୍ତ୍ତମାନ ଯେହେତୁ ପାଣି ଘେରରେ ସ୍କୁଲ ରହିଛି, ନିହାତି ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହୁଛି କେମିତି ଗୋଟେ ସରକାରଙ୍କ ତରଫରୁ ରାସ୍ତା ଟିକେ କଲେ ସେମାନେ ତାଙ୍କ ପିଲାମାନଙ୍କୁ ସୁରୁଖୁରୁରେ ସ୍କୁଲ ଛାଡ଼ିପାରିବେ। ସମସ୍ତଙ୍କ ମନରେ ଗୋଟେ ରହୁଛି, ଅଭିଯୋଗ ରହୁଛି। କିନ୍ତୁ ନିହାତି ଭାବରେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଆସିକି ଆପଣଙ୍କୁ ଦେଖାଉଥିଲୁ ଭିଜୁଆଲ ଏବଂ ନିହାତି ତା ଭିତରେ ମଧ୍ୟ ରହିଛି ପାଣି ଏବଂ ଯେହେତୁ ଆସନ୍ତାକାଲି ରହୁଛି ଅଗଷ୍ଟ 15, କେମିତି ପାଳିବେ ସେମାନେ ଅଗଷ୍ଟ 15, ପିଲାମାନେ କେମିତି ବର୍ତ୍ତମାନ ଆସି ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ କରିବେ, ନିହାତି ଭାବରେ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ନିହାତି ଭାବରେ ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ସାର୍ଙ୍କ ସହିତ, ଗୁରୁମାଙ୍କ ସହିତ, ଏବଂ ସେ ମଧ୍ୟ ସ୍କୁଲ ଛୁଟି କରି ପଳାଇ ଯାଇଥିଲେ, କାହିଁକିନା ସମୟର ଅଛି ଖୋଲିବା ପାଇଁ ଏବଂ ନିହାତି ଯଦି ପିଲା ଆସୁନାହାନ୍ତି ସେମାନେ ମଧ୍ୟ ସ୍କୁଲ ଛୁଟିକି ପଳାଇଥିଲେ। ବର୍ତ୍ତମାନ ଆମେ ଆସି ଦେଖିଲୁ ବର୍ତ୍ତମାନ ସ୍କୁଲର ପରିସ୍ଥିତି ଏଇଆ। ତ ନିହାତି ଭାବରେ ସାଧାରଣ ଜନତାଙ୍କ ଅନୁରୋଧ ଏବଂ ଅଭିଯୋଗ ପରେ ଆମେ ମଧ୍ୟ ଅଭିଯୋଗ କରୁଛୁ, ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ସ୍କୁଲର ସ୍ଥାୟୀ ସମାଧାନ କଲେ ଏବଂ କେମିତି ରାସ୍ତାଘାଟ ଟିକେ କଲେ ସ୍ଥାନୀୟ ପିଲାମାନେ ଆସି ସ୍କୁଲରେ ଶାନ୍ତି ଶୃଙ୍ଖଳା ସହିତ ଏବଂ କେମିତି ସୁରକ୍ଷା ସହିତ ପାଠ ପଢ଼ିବେ, ସମସ୍ତଙ୍କର ଉପକୃତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।